ଜାତି ଆଉ ଜାତକ ଏକର୍ଡ଼ିଂ ଟୁ ମି ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ଥିଙ୍ଗସ୍। ତ ଜାତି ହେଉଛି କି ଆମେ ଆମମାନଙ୍କ ଭିତରେ ହିଁ ଜାତି ବୋଲି ଏମିତି କିଛି ନାହିଁ, ଆମେ ଆମ ଭିତରେ ହିଁ ସେପାରେଟ୍ କରୁଛନ୍ତି କି ତୁ ଲାଇକ୍ ମାନେ SC, ST, general, OBC, ଆମେ ହିଁ ସେଟା କରୁଛନ୍ତି। ସେଟା ମେ ବି ହଉ କି ଆମର ରହିବା ଶୈଳୀକୁ ନେଇକି ହଉ କିମ୍ବା ଆମର କଲର୍କୁ ହଉ କିମ୍ବା କେଉଁଥିକୁ ନେଇକି ଆମେ ଜାତି ବଗେରା କରୁଛନ୍ତି। ଆଉ ଜାତି ଆଉ ଜାତକ ସହିତ କିଛି ଇଣ୍ଟରଲିଙ୍କ ନାହିଁ ସେ। ଆଉ ଆକ୍ଚୁଆଲି କହିବାକୁ ଗଲେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁଟ୍ରେ ବି ଏମିତି କିଛି ନାହିଁ କି ସେମ୍ ଜାତିର ଲୋକ ହିଁ ମ୍ୟାରେଜ୍ କରିବ, ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇପାରିବନି। ଆଉ ସେଇଟା ପାଇଁ ଆଜିକାଲି ତ ବେଶୀ ଫୋକସ୍ଡ ରୁହା ହେଉଛି। ଲାଇକ୍ ମୁଁ ଏବେ ଶୁଣିଥିଲି ତ ଏମିତି କିଛି ବି ପଲିସି ବଗେରା ଅଛି, ଇଣ୍ଟରକାଷ୍ଟ ମ୍ୟାରେଜ୍ କଲେ ଲୋକମାନଙ୍କୁ ମନି ଦିଆହେଉଛି like for their wedding ceremony. ତ ଏବେକୁ ସେମିତି କିଛି ମାନେ ଯେହେତୁ ଆମେ ବହୁତ ଆଗକୁ ଗଲେଣି, ଡେଭଲପଡ ନାହିଁ, ଡେଭଲପିଂ କଣ୍ଟ୍ରିରେ ଆମେ ଅଛନ୍ତି, ତ ଆମେ ଏତେ ଆଗକୁ ଗଲେଣି, ତ ସେଇଠି ଜାତିକୁ ନେଇକି ଆଉ ଜାତକ ତ ନାହିଁ, ଜାତିକୁ ନେଇକି ବିବାହରେ ଇଏ କରିବା କୌଣସି ପ୍ରକାର ମଧ୍ୟ ମାନେ ଏବେକୁ ସେଇଟା ଆଉ ଇଏ ନାହିଁ, because ଆମେ ବହୁତ ସାରା ଆଗକୁ ଗଲେଣି। ତ ଆମେ ସବୁ ଏଇଟା ବୁଝିବାକୁ ପଡ଼ିବ। ଆଗରୁ ଏଇଟା ଏଥିପାଇଁ ଦେଖାଯାଉଥିଲା because କି ଆଗେ ଲୋକମାନେ ବହୁତ ସୁପରଷ୍ଟିସନରେ ବିଲିଭ୍ କରୁଥିଲେ, ସେମାନଙ୍କ ମଧ୍ୟରେ ବହୁତ ସାରା କିଛି ମାନେ ଖରାପ ଜିନିଷ ହେଉଥିଲା ସେମାନଙ୍କ ପାଇଁ ଯେତେବେଳେ ସେମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଥିଲେ। ବଟ୍ ଏବେକୁ ବହୁତ ସାରା ଫ୍ୟାମିଲି ବି ଅଣ୍ଡରଷ୍ଟାଣ୍ଡିଂ ହେଇଗଲାଣି ଆଉ ସେମାନେ ବି ଏଲାଉ କରୁଛନ୍ତି। ତ I don't think କି ଜାତି ଆଉ ଜାତକ ଭିତରେ ମ୍ୟାରେଜ୍ କିଛି ଷ୍ଟ୍ରଗଲ୍ କରୁଛି।